କଥାରେ ଅଛି, ଚାଷ କଲେ ଉନ୍ନତ ସକଳ ଉନ୍ନତି, ଚାଷ କାର୍ଯ୍ୟରେ ବଢ଼େ ଦେଶର ପ୍ରଗତି। ଆଜିକାଲିର ଯୁଗ ହେଉଛି ବିଜ୍ଞାନ ଯୁଗ। ଏହି ବିଜ୍ଞାନ ଯୁଗରେ ସମାଜର ବଞ୍ଚିବା ଶୈଳୀ ବଦଳିଛି ସତ, ହେଲେ ବିଜ୍ଞାନ ବଦଳେଇ ପାରିନି ଖାଦ୍ୟର ଆବଶ୍ୟକତାକୁ। ଆଉ କେବେ ବି ଏ ବିଜ୍ଞାନ ବଦଳେଇ ପାରିବନି ଖାଦ୍ୟ ତିଆରି ଉତ୍ସକୁ। ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ ଦୁନିଆରେ ଖାଦ୍ୟର ମହତ୍ତ୍ୱ କେବଳ କୃଷକ ହିଁ ବୁଝିଥାଏ। ଗୋଟେ କୃଷକକୁ ହିଁ ଜଣାଥାଏ ଖାଦ୍ୟର ମୂଲ୍ୟ କେତେ। ସେ ତାର ପୁରା ଜୀବନ ସାରିଦିଏ ଏଇ କୃଷି କାମରେ। ଆଉ କୃଷି କାର୍ଯ୍ୟ କରି କରି ସେ ବନିଯାଏ ଜଣେ ସଫଳ ଚାଷୀ। ଆଜି ଆମେ ସେମିତି ଜଣେ ଚାଷୀଙ୍କ କଥା କହୁଛୁ, ଯିଏ ଜଣେ ସଫଳ ଚାଷୀ ଭାବରେ ବେଶ ପରିଚିତ। ସେ ହେଉଛନ୍ତି ନୟାଗଡ଼ ଜିଲ୍ଲାର ସଫଳ ଚାଷୀ ସୂର୍ଯ୍ୟନାରାୟଣ ସାହୁ। ସେ ସଫଳ ଚାଷୀ ରୂପେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କଠାରୁ ବହୁବାର ପୁରସ୍କୃତ ହୋଇଛନ୍ତି। ଧାନ, ବିଭିନ୍ନ ପନିପରିବା, ମାଛ, ଲେୟାର ଫାର୍ମ ପ୍ରଭୃତି ଚାଷ କରି ନୟାଗଡ଼ ଜିଲ୍ଲାରେ ଲେମନ ଗ୍ରାସ୍ ଚାଷ କରି ସେଥିରୁ ତେଲ ମଧ୍ୟ ବାହାର କରନ୍ତି। ଚାଷ କାର୍ଯ୍ୟ ସାଙ୍ଗକୁ ସେ ମଧ୍ୟ ଜଣେ ଭଲ ରାଜନୈତିକ। ଗତ କୃଷି ସମବାୟ ନିର୍ବାଚନରେ ସେ 5 ନମ୍ବର ଜୋନ୍ରୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିଲେ। ସେଭଳି ଜଣେ ଚାଷୀ ଏବଂ ଚାଷକୁ ଭଲ ପାଉଥିବା ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୟାଗଡ଼ ପ୍ରତିନିଧି ସୁଭାଶିଷ ପଟ୍ଟନାୟକ। ତେବେ ଚାଲନ୍ତୁ ଶୁଣିବା ଚାଷକୁ ନେଇ ସେ କ'ଣ କହୁଛନ୍ତି।
କୃଷି କାମ ଯାହାର, କେଡ଼େ ଆନନ୍ଦ ତାହାର, ନୀତି ଯୋଗାଇଥାଏ ଦୁନିଆକୁ ସେ ଆହାର। ନୟାଗଡ଼ ଜିଲ୍ଲାର ସଫଳ ଚାଷୀ କହିବାକୁ ଗଲେ ସୂର୍ଯ୍ୟନାରାୟଣ ସାହୁ, ସେ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ତାଙ୍କ ସାଙ୍ଗରେ ଭେଟ ହେବା, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା, ଜାଣିବା ସେ କି ପ୍ରକାର ଚାଷ କରିଛନ୍ତି, ସେ ବିଷୟରେ ଆମେ ତାଙ୍କଠୁ କିଛି ଜାଣିବା। ସୂର୍ଯ୍ୟ ଭାଇ, ଆପଣଙ୍କୁ A1 ଟିଭିକି ସ୍ୱାଗତ। ଆପଣ କ'ଣ କହିବେ? ଆପଣ ଏତେ ପ୍ରକାର ଚାଷ କରୁଛନ୍ତି, ବିଭିନ୍ନ ପ୍ରକାର ଚାଷ କରୁଛନ୍ତି, ନୟାଗଡ଼ରେ ଆପଣ ବଡ଼ ଚାଷୀ ହିସାବରେ ଗଣିତ ହେଉଛନ୍ତି, ସେ ବିଷୟରେ କ'ଣ କହିବେ?
ପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି। ପ୍ରଥମ କଥା ହେଲା, ମୁଁ ପାଠ ପଢ଼ିଲା ବେଳୁ ମୋର ସ୍ୱପ୍ନ ଥିଲା ଗୋଟେ ଭଲ ଚାଷୀ ହେବି ଏବଂ ଜନସାଧାରଣଙ୍କୁ ଖାଦ୍ୟ ଯୋଗାଇବା ପାଇଁ। ମୋର ଏଇଟା ପାଠ ପଢ଼ିଲା ବେଳେ, ମୁଁ ଦଶମ ପଢ଼ିଲା ବେଳେ ମୋର ଏଇଟା ଲକ୍ଷ୍ୟ ଥିଲା, ମୁଁ ଗୋଟେ ଭଲ ଚାଷୀ ହେବି। ଯେହେତୁ ମୁଁ ଗୋଟେ ଚାଷୀ ପରିବାରରେ ଜନ୍ମ ହେଇଛି, ତେଣୁ ମୁଁ କହି ରଖେ, ମୁଁ ତ ପ୍ରାୟ ମୋତେ 15ରୁ 20 ବର୍ଷ ହେଲା ଦିନୁ ମୁଁ ମୋର ଚାଷ କାମକୁ ଆଦରି ନେଇଛି। ମୁଁ ବିଭିନ୍ନ ପ୍ରକାର ଚାଷ କରିଛି, ଯାହାକି ଆଜି 500 ଏକରରେ ମୋର ଚାଷ ଅଛି, ଯାହାକି ଧାନ ଚାଷ, ଆଖୁ ଚାଷ, ଲେମ୍ବୁ ଚାଷଠୁ ଆରମ୍ଭ କରି ଗଛ ଚାଷଠୁ ଆରମ୍ଭ କରିକି କୁକୁଡ଼ା ଚାଷ, ମାଛ ଚାଷ। କେଉଁ ଚାଷଟା ମୋର ନାହିଁ, କେଉଁ ଗଛ ମୋ ପାଖରେ ନାହିଁ, ସେଇଟା ପଚାରନ୍ତୁ। ତେଣୁ ମୁଁ ଗ୍ରୁପ୍ ମାଧ୍ୟମରେ ପ୍ରାୟତଃ ଅତ୍ୟଧିକ ଚାଷ କରିବାକୁ ହେଲେ ଗ୍ରୁପକୁ ଆପଣେଇବାକୁ ପଡ଼ିବ, ଯାହାକି ଚାଷରେ ମୋର 25% ରହିଲେ ଗ୍ରୁପ୍ର 75% ରହେ। ତେଣୁ ଚାଷ ନିଶ୍ଚିତ ଭାବରେ କଷ୍ଟଦାୟକ ହେଲେ ମଧ୍ୟ ତାହା ଦେହରେ ଯେଉଁ ଆନନ୍ଦ ଅଛି, ସେ ଆନନ୍ଦ ଚାଷୀ ହିଁ, ପ୍ରକୃତ ଚାଷୀ ହିଁ ସେ ଆନନ୍ଦ ପାଇବାଟା ଜାଣି। ତେଣୁ ଚାଷ ଗୋଟିଏ ହେଉଛି ଆମର ମୁଖ୍ୟ। ଯେହେତୁ ଆମେ ଜନସାଧାରଣଙ୍କ ପେଟକୁ କେମିତି ଖାଦ୍ୟ ଦେବୁ, ଆମର ସେଇଟା ହେଉଛି ମୂଳ ଲକ୍ଷ୍ୟ। ସମସ୍ତ ପ୍ରକାର ଚାଷ କରିଛି ଏବଂ ଆମକୁ ବର୍ତ୍ତମାନ ଆବଶ୍ୟକ ପଡ଼ୁଛି ଯେ ଆମ ଯାହା ଚାଷ କରାଯାଉଛି ତାକୁ କେମିତି ଆମେ ପ୍ରୋସେସିଂ କରିକି ଯଦି ଆମେ ତାକୁ ଆମର ରାଜ୍ୟ ବାହାରକୁ ପଠାଇବୁ, ତାହେଲେ ଆମ ରାଜ୍ୟ ଏକ ନମ୍ବର ବର୍ତ୍ତମାନ କୃଷିରେ ହେଇଛି। ସେ ପ୍ରୋସେସିଂ ସ୍ମଲ୍ ଇଣ୍ଡଷ୍ଟ୍ରି ବି ଏକ ନମ୍ବର ହେବା ପାଇଁ ମୋର ମୁଖ୍ୟ ଲକ୍ଷ୍ୟ ଅଛି।
ବିଭିନ୍ନ ପ୍ରକାର ଚାଷ କରୁଛନ୍ତି। ଏବେ ଦେଖିବାକୁ ଗଲେ ଯେଉଁ ଲେୟାର ଫାର୍ମ କରୁଛନ୍ତି ଯେଉଁମାନେ, ସେମାନେ ବହୁତ କ୍ଷତି ସହିବାର ଅଭିଯୋଗ ଆସୁଛି। ସେ ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି?
କ୍ଷତି ତ ହେଉଛି ନିଶ୍ଚିତ, କିନ୍ତୁ ଆମେ ଟିକେ ଯଦି ଆମର କାର୍ଯ୍ୟକଳାପକୁ ଟିକିଏ ପରିବର୍ତ୍ତନ କରିବା, ତାହେଲେ ଅତ୍ୟଧିକ କ୍ଷତିଠାରୁ ଟିକେ କମ୍ କ୍ଷତି ହେବ। ତେଣୁ ଅନୁଭୂତି ଅନୁଭବର କଥା ଇଏ ହେଉଛି। ତେଣୁ ଅନ୍ୟ ଏପଟେ ଯଦି କିଛି କ୍ଷତି ହୁଏ, ଅନ୍ୟ ବାଟରେ କିଛି ପ୍ରଫିଟ୍ ହୁଏ। ମୁଁ ମାଛ ଚାଷରୁ ପ୍ରାୟତଃ ବର୍ଷକୁ 20ରୁ 30 ଲକ୍ଷ ଟଙ୍କା ପାଏ। ଯଦି ଲେୟାର ଫାର୍ମରେ କ୍ଷତି ହେଲା, ମୁଁ ସେଇ ପଇସା ଆଣିକି ଆ ଦେହରେ ଭରଣା କରେ। ତେଣୁ ମୋର ଅହରହ ଉଦ୍ୟମ ଅଛି ଯେ ମୁଁ କେମିତି ଖାଦ୍ୟ ସଂଗ୍ରହ କରିବି, କେମିତି ମୋ ରାଜ୍ୟରେ ଜନସାଧାରଣଙ୍କ ପେଟକୁ ଯୋଗେଇବି, ମୋର ହେଉଛି ମୂଳ ଲକ୍ଷ୍ୟ।
ଦେଖିବାକୁ ଗଲେ କୃଷି ସମବାୟ ସମିତିର ନିର୍ଦ୍ଦେଶକ ଇଲେକ୍ସନ୍ ସରିଯାଇଛି, ସେଥିରେ ଆପଣ 5 ନମ୍ବର ଜୋନ୍ରୁ ନିର୍ଦ୍ୱନ୍ଦ୍ୱ ଭାବରେ ଜିତିଛନ୍ତି, ତା ବିଷୟରେ କ'ଣ କହିବେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର କୃଷକ ବନ୍ଧୁମାନଙ୍କୁ, ମୋତେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ କରିଥିବାରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ମୁଁ ଆସିଛି, ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହେଇଛି, ମୋର ଲକ୍ଷ୍ୟ ରହିଛି ମୋ ଜିଲ୍ଲାରେ କିପରି ଭାବରେ ଛୋଟ ଛୋଟ ସ୍ମଲ୍ ଇଣ୍ଡଷ୍ଟ୍ରି ହେବ, ଏବଂ ଯେଉଁ ବେକାରୀ ମୋ ଜିଲ୍ଲାରେ ଅଛନ୍ତି ଓ ଯାଜନ ଯାଉଛନ୍ତି, ତାକୁ ରୋକିବା ପାଇଁ ମୋର ଉଦ୍ୟମ ମୁଁ ଜାରି ରଖିବି।
ଏବେ ଯେଉଁ ଆମର ସଭାପତି ଇଲେକ୍ସନଟା ଅଛି, ଆପଣ ନିର୍ଦ୍ଦେଶକ ଭାବରେ ଜିତି ସାରିବା ପରେ ଏବେ ଆଗକୁ ଅଛି ଯେଉଁ ସଭାପତି ଇଲେକ୍ସନଟା, ଆପଣ ସେଥିରେ କିଛି ଆଗ୍ରହୀ ଅଛନ୍ତି ସଭାପତିତ୍ୱ କରିବା ପାଇଁ?
ଆଶା ତ ନିଶ୍ଚିତ ଅଛି, କିନ୍ତୁ ଆଶୀର୍ବାଦ ମାନ୍ୟବର ଚାରି ବିଧାୟକଙ୍କ ପାଖରେ ଅଛି ଏବଂ ଆମ ଦଳପତିଙ୍କ ପାଖରେ ଅଛି। ମୁଁ ଭାବୁଛି ନିଶ୍ଚିତ ଭାବରେ, ଯେହେତୁ ଆମର ଓଡ଼ିଶାରେ ପ୍ରଥମେ ଆମେ କୃଷି ବଜେଟ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ଏବଂ ଆମ କୃଷକମାନଙ୍କୁ ନେଇକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ରାଜ୍ୟରେ ପରିଣତ କରି ଆୱାର୍ଡ଼ ପାଇଛନ୍ତି, ତେଣୁ ମୁଁ ଭାବୁଛି ମୋ ସ୍ଥାନ ନିଶ୍ଚିତ ଭାବରେ ଅଛି।
କୃଷିରୁ ରାଜନେତା, ରାଜନେତାରେ ପାଦ ଥାପି ଥାପି ଯିବାରେ କେତେ ସଫଳ ହେଉଛନ୍ତି ରାଜନେତା ହିସାବରେ, ସେୟା ଦେଖିବାକୁ ବାକି ରହିଲା।
ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.